ଏମିତି ଏମିତି, ହଁ, ଗୁଡ୍ ଗାର୍ଲ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଏପଟେ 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 କର, ଆସ ଆସ। ହଁ, ବ୍ରସ୍ କର। ଏମିତି ଏମିତି, ହଁ, ଗୁଡ୍ ଗାର୍ଲ। ଝିଅ ପ୍ରଥମ ଥର ପାଇଁ ନିଜେ ହିଁ ସେ ବ୍ରସ୍ କରୁଛି ଆଜି। ଆଉ ସବୁଦିନ ମୁଁ ହିଁ ତାକୁ ବ୍ରସ୍ କରାଏ। ଆଜି ମୁଁ ତାକୁ ପେଷ୍ଟ ଲଗେଇକି ବ୍ରସ୍ ଧରେଇଦେଲି ବେଳକୁ ସେ ନିଜେ ନିଜେ କରୁଛି। ଆଉ ତାପରେ ମୁଁ କହିଲି, ତୁ ବ୍ରସ୍ କର, ମୁଁ ପିଠା କରିବି। ସକାଳେ ମୁଁ ପିଠା କରିଥିଲି, ଚକୁଳି। ଆପଣମାନେ କେମିତି ମକର ସଂକ୍ରାନ୍ତି ପାଳନ କଲେ, କମେଣ୍ଟ କରିକି ଜଣେଇବେ। ଆଉ ଏପଟେ ତ ସେମିତି ମାନେ ଓଡ଼ିଶାରେ ଆମର ଯେମିତି ପାଳନ କରନ୍ତି, ଏଠି ସେମିତି ନୁହଁ। ଆଉ ବାସ୍ ଓଡ଼ିଶା ବାଲା ହିଁ ବେଶୀ କରି ପାଳନ କରୁଛନ୍ତି। ଏପଟେ ଯେତିକି ବି ଓଡ଼ିଶା ବାଲା ଅଛନ୍ତି, ସେମାନେ କରୁଛନ୍ତି। ନହେଲେ ନନ୍ ଓଡ଼ିଆ ବାଲା ତ ସେମାନେ କାହିଁ ଏତେ କରୁନାହାନ୍ତି, ଜାଣୁନାହାନ୍ତି ବି ଏତେ। ବାସ୍ ଜାଣୁଛନ୍ତି, କିନ୍ତୁ ଆମ ପଟେ ଯେମିତି ପାଳନ କରାଯାଏ ସେମିତି ଏପଟେ ନାହିଁ। ପିଠାପଣା ଯେମିତି ହୁଏ ଗାଁରେ, ଗାଁରେ ତ ସମସ୍ତଙ୍କ ଘରେ ଘରେ ପିଠାପଣା ହୁଏ। ଆଉ ମୁଁ ବି ସେଥିପାଇଁ ସେମିତି ତ ବେଶୀ କିଛି ପିଠା କରିନାହିଁ। ମୁଁ ଭାବିଥିଲି ଆରିସା ବନେଇବି ବୋଲି, କିନ୍ତୁ ଚାଉଳ ଚୁନା କରିବା ପାଇଁ ତ ଲେଟ୍ ହେବ, ସମୟ ଦରକାର, ତ ମୁଁ ବନେଇ ପାରିଲି ନାହିଁ। ସେଥିପାଇଁ ମୁଁ କାକରା ପିଠା କରିଛି ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ କାକରା ବନାଉଛି। ଏଠି ତେଲ ବସିଛି ଆଉ ଏଠି କାକରା କିଛି ଗଢ଼ି ଦେଇଛି, ଆଉ କିଛି ଅଛି। ଏଇଠି ଦେଖନ୍ତୁ ନଡ଼ିଆ ପୁର। ଏପଟେ ସେ ଥାଳିରେ ଜାଗା ହେଲା ନାହିଁ, ତ ଏଠି କିଛି ରଖିଛି ଆଉ ଅଧା ଏଇଠି ଅଛି। ଝିଅ ଉଠି ପଡ଼ିଲା, ସେଥିପାଇଁ ବନଉଥିଲି, ଝିଅ ଉଠି ପଡ଼ିଲା, ସେଥିପାଇଁ ଅଧା କରିଛି। ମାମା ଗୋଟେ ଛାଣିବି ଏବେ। ଏଇଟା ଦେଖନ୍ତୁ, ଗୋଟେ ପାର୍ସଲ ଆଜି ଆସିଛି। ଆଉ ଏଥିରେ କ'ଣ ଅଛି କହିଲେ, ଏଇଟା ହେଉଛି ଡାଇପର୍ ମଗା ହେଇଛି ଝିଅମାନଙ୍କ ପାଇଁ। ମୋର ତ ଅଧିକା ଡାଇପର୍ ହିଁ ଖର୍ଚ୍ଚ ହେଉଛି, ଆଉ କ'ଣ କରିବା। ଶୀତ ବହୁତ ହେଉଛି, ତାପରେ ଖରା ବି ଠିକ୍ଠାକ୍ ହେଉନାହିଁ, ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ତାଙ୍କ ଶୁଖୁନାହିଁ, ସେଥିପାଇଁ ଡାଇପର୍ ବେଶୀ ୟୁଜ୍ କରୁଛି ଏବେ। ଦୁଇଥର ମଗେଇଥିଲି ଅନଲାଇନ୍ରୁ, ବାହାରୁ ଦୁଇଥର ଆସିଥିଲା, ଆଉ ଏଇଟା ଗୋଟେ ତିନିଥର ହେଲାଣି। ମୁଁ ଖୋଲୁଛି, ଦେଖୁଛି ଗୋଟେ ପ୍ୟାକେଟ୍ ଅଛି କି ଦୁଇଟା ଅଛି। ଇଏ ହିଁ ଅର୍ଡ଼ର କରିଥିଲେ, ଆଜି ପହଞ୍ଚିଛି। ପ୍ୟାକିଂରେ ଦୁଇଟା ଥିଲା, ମୁଁ ପ୍ୟାକିଂ ମାନେ କାଢ଼ିଲି ବେଳକୁ ଦୁଇଟା ଥିଲା। ଆଉ ଦେଖନ୍ତୁ, ୟାର ରେଟ୍ ଅଛି 799 ଟଙ୍କା। ଏଟା ବି ସେମ୍ ରେଟ୍ ଅଛି। ଏମିତି ଦୁଇଟା ମାନେ ଏମିତି ବାହାରୁ ଆମେ ଆଣିଥିଲେ ମାନେ 799, ତ 800 800 1600 ଟଙ୍କା ହେଇଥାନ୍ତା। ତ ଏଇଟା ଅନଲାଇନ୍ରୁ ଯେହେତୁ ମଗା ହେଇଛି, ଆମର ତ ପ୍ରାୟ ଜିନିଷ ଫ୍ଲିପକାର୍ଟରୁ ହିଁ ମଗା ହୁଏ। ଆଉ ଦୁଇଟାକୁ ନେଇଛି 734 ଟଙ୍କା। ଦେଖନ୍ତୁ, ଭଲ ଆସିଛି। ଆଉ ବାହାରୁ କିଣିଥିଲେ 1600 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା। ପ୍ୟାଣ୍ଟ କେମିତି ଅଛି ଖୋଲିଲେ ଜଣାପଡ଼ିବ। ମୋତେ ଲାଗୁଛି ଭଲ ଥିବ, ଲାଗୁଛି ଭଲ। ମୁଁ ଯେତେ ଥର ବି ମଗେଇଛି, ଆଉ ଭଲ ପ୍ୟାଣ୍ଟ ଗୁଡ଼ା ହିଁ, ଡାଇପର୍ ଗୁଡ଼ା ଭଲ ଡାଇପର୍ ଗୁଡ଼ା। ଆମେ ମେଡ଼ିସିନ ଷ୍ଟୋରରୁ ବି ଗୋଟେ ନେଇକି ଆସିଥିଲୁ ସେଦିନ, ଔଷଧ ଅଣା ହେଲା ବେଳକୁ ଗୋଟେ ନେଇକି ଆସିଥିଲୁ। ଅଛି କେତେଟା ଅଛି, କିନ୍ତୁ ଥଣ୍ଡା ତ ପ୍ରବଳ ପଡ଼ୁଛି ନା, ଥଣ୍ଡା ସରିନାହିଁ, ଆଉ ଥଣ୍ଡା ଏବେ ଅଛି। ସେଥିପାଇଁ ଏମିତି ବିସ୍ତରେ ଶୁଶୁ କରିଦେଲେ ବିସ୍ତରେ ବି ପୁରା ଗନ୍ଦା ହେବ, ଶୁଖିବ ନାହିଁ କିଛି ନାହିଁ। ଖରା ତ ଏମିତି ହେଉନାହିଁ, ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ବି ଆଉ ଶୁଖୁନାହିଁ, ତ ସେଥିପାଇଁ ଡାଇପର୍ ହିଁ ୟୁଜ୍ କରୁଛନ୍ତି ବେଶୀ ଟାଇମ୍ ଏବେ। ଦେଖିବା କେମିତି କ'ଣ ଅଛି ପ୍ୟାଣ୍ଟ, ମୋତେ ଲାଗୁଛି ଭଲ ଥିବ ପ୍ରାୟ।
ଆମର ଆଜିକାର ଖାଇବା ରୁଟି ଆଉ ଭଜା ଆଉ କାକରା ପିଠା କରିଛି। ଏଠି ମୁଁ ଭାଜିଛି ଫୁଲକୋବି, ମଟର, କ୍ୟାପ୍ସିକମ୍, ଟମାଟୋ ପକେଇକି ନର୍ମାଲ୍ ଏମିତି ଭାଜିଛି। ଆଉ ଝିଅ ତ ମାନେ ଏମିତି ଭଜା କିମ୍ବା ଯେଉଁ ଡାଲି ସହିତ ସେ ରୁଟି ଜମା ଖାଇବନି, କ୍ଷୀର ସହିତ ହିଁ ଖାଏ। ତ ତା ପାଇଁ ମୁଁ କ୍ଷୀର ରୁଟି କରିଦେଇଛି। ଆଉ ଏଇଟା ହେଉଛି ମୋର ଶନିବାର ଦିନର ବ୍ଲଗ୍। ଆଉ ମୋ ବ୍ଲଗ୍ ଟିକେ ବହୁତ ଲେଟ୍ରେ ଯାଉଛି, କାହିଁକିନା ମୁଁ ଏଥର ଡେଲି ବ୍ଲଗ୍ ଦେଇପାରୁନାହିଁ, ସେଥିପାଇଁ ସରି।